ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 29 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟର ରାଜନୀତିକୁ ନେଇ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କିଏ କେଉଁ ପାର୍ଟିରେ ଯୋଗ ଦେଲେ, ଏହା ସହିତ କିଏ କେଉଁ ପାର୍ଟି ଛାଡ଼ିଲେ, ଏ ନେଇ ବିଭିନ୍ନ ଖବର ଆସିଛି। ଅନ୍ୟପଟେ ବଢ଼ିଲା ଶ୍ରମିକମାନଙ୍କର ମଜୁରୀ, ଜାଣନ୍ତୁ କେତେ ଟଙ୍କା ମଜୁରୀ ଏଣିକି ମିଳିବ। ଏହା ସହିତ ଏପ୍ରିଲ ମାସରୁ ନୂଆ ନିୟମ ଲାଗିବାକୁ ଯାଉଛି। ସେହିପରି ରାଜ୍ୟରେ ଇଲେକ୍ସନ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ପାଣିପାଗକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ଛାତ୍ରଛାତ୍ରୀମାନଙ୍କୁ ମିଳିବ ଲାପଟପ୍। ଅନ୍ୟପଟେ କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ବଢ଼ିଲା ଶ୍ରମିକମାନଙ୍କର ମଜୁରୀ। ଗ୍ରାମାଞ୍ଚଳ ଶ୍ରମିକଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ମନରେଗା ପାରିଶ୍ରମିକ ବୃଦ୍ଧି କଲେ କେନ୍ଦ୍ର ସରକାର। ମନରେଗା ପାରିଶ୍ରମିକ 3ରୁ 10% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଏହି ନୂଆ ପାରିଶ୍ରମିକ ଅନୁସାରେ ଓଡ଼ିଶାର ଶ୍ରମିକମାନେ ଏଣିକି ପାଇବେ 254 ଟଙ୍କା ମଜୁରୀ। ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ଏହି ନୂଆ ମଜୁରୀ ଦର ଲାଗୁ ହେବ। ନମ୍ବର 2, ଖୁବ୍ ଶୀଘ୍ର ଘୋଷଣା ହେବ ବିଜେପିର 100 ବିଧାନସଭା ପ୍ରାର୍ଥୀ ତାଲିକା। ଖୁବ୍ ଶୀଘ୍ର ପ୍ରାୟ 100 ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ଦିନେ କି 2 ଦିନ ଭିତରେ ତାଲିକା ଆସିପାରେ ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ସର୍ଭେ ରିପୋର୍ଟ ଓ ଗ୍ରାଉଣ୍ଡ ସ୍ଥିତି ଉପରେ ଆଧାର କରି ପ୍ରାର୍ଥୀ ଘୋଷଣା କରାଯିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପୂର୍ବରୁ ଓଡ଼ିଶା ପାଇଁ ବିଜେପି କେବଳ 18 ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। ସେହିପରି ଗତକାଲି ବିଜେଡି ତରଫରୁ 73 ବିଧାନସଭା ଏବଂ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏହାକୁ ଲକ୍ଷ୍ୟ କରି ବିଜେପି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ। ନମ୍ବର 3, ପଦ୍ମ ଧରିଲେ ଭର୍ତ୍ତୃହରି ଓ ସିଦ୍ଧାନ୍ତ ମହାପାତ୍ର। ପଦ୍ମ ଧରିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ସେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଭାପତି ମନମୋହନ ସାମଲ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ତେବେ ଭର୍ତ୍ତୃହରିଙ୍କ ବ୍ୟତୀତ ଗତକାଲି ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଗତକାଲି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ତିନି ଜଣ ପଦ୍ମ ଧରିଛନ୍ତି। ତେବେ ଏହାପରେ ଭର୍ତ୍ତୃହରି କହିଛନ୍ତି, ରାଜ୍ୟର ପ୍ରଗତି ଓ ଉନ୍ନତି ପାଇଁ କାମ କରିବାକୁ ବିଜେପି ଜରିଆରେ ମୋତେ ସୁଯୋଗ ମିଳିଛି। ମୋଦିଙ୍କ ଶକ୍ତି, ଶାହାଙ୍କ ବିଶ୍ୱାସ ଓ ନାଡ୍ଡାଙ୍କ ପ୍ରେରଣା ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ନମ୍ବର 4, ଏପ୍ରିଲ ପ୍ରଥମ ସପ୍ତାହରେ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଆଗୁଆ ପ୍ରାର୍ଥୀ ଘୋଷଣା କରିବାକୁ କହିଥିବା କଂଗ୍ରେସ ଏବେ କେବଳ ତାରିଖ ଗଡ଼ାଇ ଚାଲିଛି। କିଛିଦିନ ପୂର୍ବରୁ ମେଣ୍ଟ ସମ୍ଭାବନାକୁ ଅନାଇ ବସିଥିବା ରାଜ୍ୟ କଂଗ୍ରେସ ଏବେ ପୁଣି କାହିଁକି ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ ହେଉଛି, ଏହା ବୁଝାପଡ଼ୁନି। ତେବେ ଶନିବାର ଦିନ ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସୁଛି, ଯେଉଁଥିରେ ଦଳ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଉପରେ ମୋହର ବାଜିବ। ପ୍ରଥମ ପର୍ଯ୍ୟାୟରେ 10 ଲୋକସଭା ଓ 60 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ସେପଟେ କିନ୍ତୁ ନର୍ଲା ବିଧାନସଭା ଆସନରୁ ଲଢ଼ିବାକୁ ନେଇ ଆଗୁଆ ସଂକେତ ଦେଇଛନ୍ତି କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ। ନମ୍ବର 5, ରାଜ୍ୟରେ 5 ଦିନ ଖରା ବର୍ଷା ଲାଗି ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଖରା ଓ ବର୍ଷାର ଖେଳ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ବଜ୍ରପାତ ହେବାର ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି ହେବ ବୋଲି ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗର ନିୟାମକ ପ୍ରଭାବ ନଥିବା ବେଳେ କିଛି ସ୍ଥାନରେ ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ଗତକାଲି ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଅନ୍ୟପଟେ 30, 31, ଏହା ସହିତ ଏପ୍ରିଲ ଏବଂ 2 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବଜ୍ରପାତ ଜନିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 3 ତାରିଖ ପରେ ପୁଣି ଥରେ ରାଜ୍ୟରେ ତାତି ବଢ଼ିବାର ସମ୍ଭାବନା ରହିଛି। ନମ୍ବର 6, ନିର୍ବାଚନ ଲଢ଼ିବେନି ମନା କଲେ ଅର୍ଥମନ୍ତ୍ରୀ। ଚଳିତ ନିର୍ବାଚନରେ ଅନେକ ରାଜ୍ୟସଭା ସାଂସଦମାନଙ୍କୁ ବିଜେପି ପ୍ରାର୍ଥୀ କରିଛି। କିନ୍ତୁ ମୋଦି ସରକାରଙ୍କର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ବାଚନ ଲଢ଼ିବା ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି, ଯାହାକୁ ନେଇ ନାନା ଚର୍ଚ୍ଚା ଲାଗିଛି। ଦଳ ତାଙ୍କୁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରୁ ଲୋକସଭା ସିଟ୍ ଦେବ ବୋଲି କହିଥିଲା, କିନ୍ତୁ ସୀତାରମଣ ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ବୋଲି କହିଛନ୍ତି। ତାଙ୍କ ପାଖରେ ନିର୍ବାଚନ ଲଢ଼ିବାକୁ ଆବଶ୍ୟକତା ପଇସା ନାହିଁ। ପାଖରେ ପଇସା ନଥିବାରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମନା କରିଦେଇଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ନିର୍ମଳା ସୀତାରମଣଙ୍କର ମୋଟ ସମ୍ପତ୍ତି 2,50,99,356 ଟଙ୍କା। ନମ୍ବର 7।
ରାଜନୀତି ପାଇଁ ସୁରଙ୍କ ଘର ତିନି ଫାଳ। ରାଜନୀତି ପାଇଁ ସୁରଙ୍କ ଘରେ କଳି। ବଡ଼ ପୁଅ କଂଗ୍ରେସରେ ଥିବା ବେଳେ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶି ଭୁବନେଶ୍ୱର ଲୋକସଭା ଆସନକୁ ଟିକେଟ୍ ପାଇଛନ୍ତି। ଏହାପରେ ମନ୍ମଥଙ୍କୁ କଟାକ୍ଷ କରିଛନ୍ତି ବଡ଼ ଭାଇ ସିଦ୍ଧାର୍ଥ। ସେ କହିଛନ୍ତି, ଅରୂପ ପଟ୍ଟନାୟକଙ୍କ ଭଳି ବୁଡ଼ିଯିବେ ମନ୍ମଥ। ଲାଗୁଛି ରାଜନୀତି ପାଇଁ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ଘରେ ସବୁକିଛି ଠିକ୍ ଚାଲିନି। ନମ୍ବର 8, ଆଜି ଆସିପାରେ ବିଜେଡିର ବଳକା ପ୍ରାର୍ଥୀ ତାଲିକା। ଆଜି ଆସିପାରେ ବିଜେଡିର ବଳକା ପ୍ରାର୍ଥୀ ତାଲିକା। ବୁଧବାର ଦିନ ଦଳ ପକ୍ଷରୁ 72ଟି ବିଧାନସଭା ଏବଂ 16ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଯାହାଫଳରେ ଆଉ ଏବେ ବାକି ରହିଛି 75ଟି ବିଧାନସଭା ଆସନ ଓ 6ଟି ଲୋକସଭା ସିଟ୍। ତେବେ ଆଜି ଆସିପାରେ ବିଜେଡିର ବଳକା ପ୍ରାର୍ଥୀ ତାଲିକା, ଯାହାକୁ ନେଇ ରାଜନୈତିକ ମହଲରେ ଉଷ୍ମତା ବଢ଼ିଛି। ତେବେ ସବୁଥର ଭଳି ବିଜେଡି ସୁପ୍ରିମୋ ଏଥର ମଧ୍ୟ ସମସ୍ତଙ୍କୁ ଚକିତ କରିଛନ୍ତି। କିଛି ସ୍ଥାନରେ ନୂଆଙ୍କୁ ଟିକେଟ୍ ମିଳିଥିବା ବେଳେ କିଛି ସ୍ଥାନରେ ପୁରୁଣା ବିଧାୟକଙ୍କୁ ଟିକେଟ୍ ମିଳିଛି। ନମ୍ବର 9, ଏଥର ଲୋକସଭା ଆସନରେ ଲଢ଼େଇ ହେବ ଜୋରଦାର। ଆସନ୍ତା ସାଧାରଣ ନିର୍ବାଚନ ଲାଗି ଏବେ ସମରସଜ୍ଜା ଆରମ୍ଭ ହୋଇଛି। ବିଶେଷ କରି ଲୋକସଭା ଆସନରେ ବାଜି ମାରିବାକୁ ନେତାମାନେ ପ୍ରସ୍ତୁତ ହେଉଛନ୍ତି। ଚଳିତ ଥର ସମ୍ବଲପୁର, କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱର ଲୋକସଭା ଆସନ ପାଇଁ ହେଭି ୱେଟଙ୍କ ପଲିଟିକାଲ ଫାଇଟ୍ ଦେଖିବାକୁ ମିଳିବ। ଏଥର ରାଜ୍ୟର 21 ଲୋକସଭା ଆସନ ମଧ୍ୟରୁ କେନ୍ଦ୍ରାପଡ଼ା, ସମ୍ବଲପୁର, ଭୁବନେଶ୍ୱର ଲୋକସଭା ନିର୍ବାଚନ ବେଶୀ ଗୁରୁତ୍ୱ ବହନ କରୁଛି। ତେବେ ସମ୍ବଲପୁର ଲୋକସଭା ଆସନରେ ମୁହାଁମୁହିଁ ହେଉଛନ୍ତି ଦୁଇ ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଆସନ ଫାଇଟ୍ ମଧ୍ୟ ଜବରଦସ୍ତ ହେବ, କାରଣ ଏଠାରେ ବୈଜୟନ୍ତ ପଣ୍ଡା ଏବଂ ଅଂଶୁମାନ ମହାନ୍ତିଙ୍କ ମଧ୍ୟରେ ଟକ୍କର ହେବ। ଏହା ସହିତ ଭୁବନେଶ୍ୱର ଲୋକସଭା ଆସନରେ ଲଢ଼ିବେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ। ନମ୍ବର 10, ନବୀନ ନିବାସରେ ଏବେ ବିଜେଡି ନେତାଙ୍କର ଭିଡ଼। ବିଜେଡି ତରଫରୁ ଘୋଷଣା ହୋଇସାରିଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଗତକାଲି ଟିକେଟ୍ ପାଇଥିବା ନେତାମାନେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 11, ନୂଆ ଜୀବନ ପାଇବ ଜଗନ୍ନାଥ ସାଗର। ଜୟପୁର ସହରର ଲାଇଫ୍ ଲାଇନ୍ ଭାବରେ ପରିଚିତ ଜଗନ୍ନାଥ ସାଗର ଉପରେ ଏବେ ନିର୍ଭର କରୁଛନ୍ତି ପୁରା ସହର। ବର୍ଷ ବର୍ଷ ଧରି ଅଳିଆ ଆବର୍ଜନାରେ ପୋତି ହୋଇ ପଡ଼ିଥିବା ଏହି ସାଗରକୁ ପୁନରୁଦ୍ଧାର କରିବାକୁ ଯୋଜନା କରାଯାଉଛି। ଜୁନ ମାସ ଶେଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପଙ୍କ ଉଦ୍ଧାର କାମ ମଧ୍ୟ ଏବେ ଚାଲିଛି। ପ୍ରଥମ ପର୍ଯ୍ୟାୟରେ 22 କୋଟି ଟଙ୍କା ଖର୍ଚ୍ଚ କରାଯିବ। ହାଲ୍ ପକ୍ଷରୁ 7 କୋଟି ଟଙ୍କା ଅନୁଦାନ ମିଳିଥିବା ବେଳେ ରାଜ୍ୟ ସରକାର ମୋ ପୋଖରୀ ଯୋଜନାରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 15 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 12, ପୁଣି କୋଟିଆରେ କେଁ ପୁରାଇଲା ଆନ୍ଧ୍ର। ଆନ୍ଧ୍ର ସରକାର ପୁଣି ଥରେ କୋଟିଆରେ ମତଦାନ କେନ୍ଦ୍ର ଖୋଲିବାକୁ ଯାଉଛନ୍ତି। ଏନେଇ ଆନ୍ଧ୍ରର ପାର୍ବତୀପୁରମ ମାନ୍ୟତା ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି ପ୍ରସ୍ତୁତି। କୋଟିଆ ପଞ୍ଚାୟତରେ 6ରୁ 8ଟି ମତଦାନ କେନ୍ଦ୍ର କରିବାକୁ ସଜବାଜ ହେଉଛି ପଡ଼ୋଶୀ ରାଜ୍ୟ। ଗତ ସୋମବାର ଦିନ ପାର୍ବତୀପୁରମ ମାନ୍ୟମ ଜିଲ୍ଲା ପ୍ରଶାସନ ତରଫରୁ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଥିଲା। ଜିଲ୍ଲାପାଳ ନିଶାନ୍ତ କୁମାର କୋଟିଆରେ ଭୋଟର ଓ ମତଦାନ କେନ୍ଦ୍ର ଫୋକସରେ ରହିଥିବା ସୂଚନା ଦେଇଛନ୍ତି। ନମ୍ବର 13, ନିର୍ବାଚନ ଲଢ଼ିବେ ଗୋବିନ୍ଦା। ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ନେଇ କିଛି ବଡ଼ ଖବର ସାମ୍ନାକୁ ଆସୁଛି। ସେ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପାର୍ଟିରେ ଗୋବିନ୍ଦା ଯୋଗ ଦେଇଛନ୍ତି। ସୂଚନା ମୁତାବକ, ଗୋବିନ୍ଦାଙ୍କୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପାର୍ଟି ଶିବସେନା ଗୋଷ୍ଠୀରୁ ଟିକେଟ୍ ମିଳିଛି। ତେବେ ଗୋବିନ୍ଦା ପ୍ରଥମ ଥର ନିର୍ବାଚନ ଲଢ଼ୁନାହାନ୍ତି, ବରଂ ଏହା ପୂର୍ବରୁ 2004ରୁ 9 ପର୍ଯ୍ୟନ୍ତ ସାଂସଦ ଥିଲେ। ସେତେବେଳେ କଂଗ୍ରେସ ପାର୍ଟି ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ନମ୍ବର 14, ପୁଣି କେଜରିୱାଲଙ୍କୁ ଝଟକା। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଲାଗିଛି ଝଟକା। ଗିରଫ ପରେ ଇଡି କେଜରିୱାଲଙ୍କୁ ପ୍ରଥମ 10 ଦିନ ପାଇଁ ରିମାଣ୍ଡରେ ନେଇଥିବା ବେଳେ ଏବେ ରିମାଣ୍ଡ ଅବଧି ସରିଛି। ତେବେ ଏହାପରେ ପୁଣି ଥରେ 7 ଦିନ ପାଇଁ ରିମାଣ୍ଡ ନେବାକୁ ଇଡି ପକ୍ଷରୁ ଆବେଦନ କରାଯାଇଥିବା ବେଳେ ତାଙ୍କୁ ପୁଣି କୋର୍ଟ ତରଫରୁ 5 ଦିନ ରିମାଣ୍ଡ ନେବାକୁ ମଞ୍ଜୁରୀ ମିଳିଛି। ଏହାଫଳରେ କେଜରିୱାଲଙ୍କର ରିମାଣ୍ଡ ଅବଧି ଏପ୍ରିଲ 1 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନମ୍ବର 15, ଗିରଫ ହେଲେ ୟୁଟ୍ୟୁବ ଦମ୍ପତି। ୟୁଟ୍ୟୁବ ଦମ୍ପତିଙ୍କର ଆତ୍ମସମର୍ପଣ। ଯାଜପୁର ଜିଲ୍ଲାର ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର ଓ ତାଙ୍କ ସ୍ୱାମୀ ଯାଜପୁର ବନ ବିଭାଗ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି। ଗତ 24 ତାରିଖରେ ବନ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ବନ ବିଭାଗର ଦୁଇଟି ଟିମ୍ ଯାଜପୁର ଜିଲ୍ଲାର ଜହଳ ଗାଁରେ ଦମ୍ପତିଙ୍କ ଘରେ ଚଢ଼ାଉ କରିଥିଲେ। କିନ୍ତୁ ବନ ବିଭାଗ ଚଢ଼ାଉ ପୂର୍ବରୁ ସେ ଫେରାର ହୋଇଯାଇଥିବା ଖବର ଆସିଥିଲା। ଏହାପରେ ସେ ନିଜେ ଆତ୍ମସମର୍ପଣ କରିଛନ୍ତି। ନମ୍ବର 16, ପରିବହନ ବିଭାଗରେ ନିଯୁକ୍ତି। ପୋଲିସ ବିଭାଗରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ବଡ଼ ଖବର। ରାଜ୍ୟ ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଅଧୀନରେ ଟ୍ରାଫିକ୍ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ନିକଟରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ତେବେ ଆଜିଠାରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମାର୍ଚ୍ଚ 29 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏପ୍ରିଲ 27 ତାରିଖରେ ସମାପ୍ତ ହେବ। ଅନଲାଇନ୍ ଆପ୍ଲିକେସନ ସବମିଟ୍ କରିବାକୁ ଏପ୍ରିଲ 30 ଏବଂ ଅନଲାଇନ୍ ଆପ୍ଲିକେସନ ସଂଶୋଧନ ପାଇଁ ମେ 2 ତାରିଖ ପର୍ଯ୍ୟନ୍ତ ତାରିଖ ରହିଛି। ତେବେ ଏ ବାବଦରେ ଅଧିକ ବିବରଣୀ ଜାଣିବାକୁ ଚାହୁଁଥିଲେ www.ossc.gov.inକୁ ଯାଇପାରିବେ। ନମ୍ବର 17, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରହିବ ଇଭି ଚାର୍ଜର। ଇଲେକ୍ଟ୍ରିକ୍ କାର କ୍ରେତାମାନଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ସେମାନଙ୍କୁ କାର ଚାର୍ଜ କରିବାକୁ ଆଉ ଟେନସନ୍ ନେବାକୁ ପଡ଼ିବନି। ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦେଶର 1400 ପେଟ୍ରୋଲ ପମ୍ପରେ ଚାର୍ଜିଂ ଷ୍ଟେସନ ସ୍ଥାପନ କରିବ। ତେବେ ଆଇଓସି ଏହି ଚାର୍ଜିଂ ଷ୍ଟେସନ ସ୍ଥାପନ କରିବାକୁ ଜେଟ୍ ୱାର୍କକୁ ଠିକା ଦେଇଛି। ଆଇଓସି 6000 ଚାର୍ଜିଂ ଷ୍ଟେସନ ପାଇଁ ଟେଣ୍ଡର ଜାରି କରିଥିଲା। ଏଥିରେ ଦେଶର 40 ଜଣ ଇଲେକ୍ଟ୍ରିକ୍ ଯାନ ଯୋଗାଣକାରୀ କମ୍ପାନୀ ସାମିଲ ଥିବାବେଳେ ଜେଟ୍ ୱାର୍କ ଆଇଓସି ଠାରୁ ଏହି କାର୍ଯ୍ୟାଦେଶ ପାଇଛି। ନମ୍ବର 18, ବଢ଼ିଲା ସିୟୁଇଟି ୟୁଜି ଆବେଦନ ଅବଧି। ସ୍ନାତକ ପଢ଼ିବାକୁ କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷା ପାଇଁ ଆବେଦନ ଅବଧି ବୃଦ୍ଧି ହୋଇଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ଆସନ୍ତା 31 ତାରିଖ ରାତି 9ଟା 50 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେହିପରି ଏପ୍ରିଲ 2 ଓ 3 ତାରିଖରେ ଆବେଦନକାରୀମାନେ ଆବେଦନ ଫର୍ମରେ ସଂଶୋଧନ କରିପାରିବେ। ଆବେଦନକାରୀଙ୍କ ପକ୍ଷରୁ ଅନୁରୋଧ କରାଯିବା ପରେ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ନମ୍ବର 19, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍। ଫ୍ରି ଲାପଟପ୍ ଯୋଜନା। କେନ୍ଦ୍ର ସରକାରଙ୍କ ଦ୍ୱାରା ମାଗଣା ଲାପଟପ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସବୁ ଛାତ୍ରଛାତ୍ରୀମାନେ ମାଗଣା ଲାପଟପ୍ ପାଇପାରିବେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାକୁ ସହଜ ଓ ସରଳ କରିବାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ମାଗଣା ଲାପଟପ୍ ଯୋଜନା ଆରମ୍ଭ କରାଯାଇଛି। ତେବେ ଏହି ଯୋଜନା ଅଧୀନରେ ଡାକ୍ତରୀ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅଧ୍ୟୟନ କରୁଥିବା ଯୁବବର୍ଗମାନେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ 18 ବର୍ଷରୁ ଅଧିକ ହୋଇଥିବା ଦରକାର ଆବେଦନ କରିବାକୁ ହେଲେ। ଏଥିପାଇଁ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ଯୁବକ ଏବଂ ଯୁବତୀମାନେ ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ଏଆଇସିଟିଇ ୱେବସାଇଟକୁ ଯିବାକୁ ପଡ଼ିବ। ନମ୍ବର 20, ଏପ୍ରିଲରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ନୂତନ ଆର୍ଥିକ ବର୍ଷ ଏପ୍ରିଲ 2024 ଆରମ୍ଭ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏପ୍ରିଲ ମାସରେ ବ୍ୟାଙ୍କ ହେବାକୁ ଥିବା ଛୁଟିଗୁଡ଼ିକ ତାଲିକା ଜାରି କରିଛି। ଆରବିଆଇ ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଏପ୍ରିଲ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହୁଛି। ଏହି ଛୁଟି ତାଲିକାରେ ଭିନ୍ନ ଭିନ୍ନ ରାଜ୍ୟରେ ହେବାକୁ ଥିବା ପର୍ବପର୍ବାଣୀ ଛୁଟି ବ୍ୟତୀତ ଶନିବାର ଓ ରବିବାର ମଧ୍ୟ ମିଶିଛି। ନମ୍ବର 21, ତୃତୀୟ ଥର ବାପା ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମନ ବର୍ତ୍ତମାନ ସେ ତୃତୀୟ ଥର ପାଇଁ ପିତା ହୋଇଛନ୍ତି। ତାଙ୍କର ପତ୍ନୀ ଗୁରୁପ୍ରୀତ କୌର ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ ଭଗବନ୍ତ ମନ ନିଜେ ଏହା ନିଶ୍ଚିତ କରିଛନ୍ତି। ନମ୍ବର 22, ମତଦାନ କରିପାରିବେ ବିସ୍ଥାପିତ କାଶ୍ମୀର ପଣ୍ଡିତ। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏକ ବଡ଼ ବିଜ୍ଞପ୍ତି ଜାରି କରାଯାଇଛି। ଏଣିକି ବିସ୍ଥାପିତ କାଶ୍ମୀର ପଣ୍ଡିତମାନେ ନିର୍ବାଚନରେ ମତଦାନ ଦେଇପାରିବେ। କାଶ୍ମୀର ବିସ୍ଥାପିତଙ୍କ ମତଦାନ ପାଇଁ ନିର୍ବାଚନ ଆୟୋଗ ବ୍ୟାପକ ଯୋଜନା ପ୍ରସ୍ତୁତ କରିବା ସହିତ ଅଧିସୂଚନା ଜାରି କରିଛି। କାଶ୍ମୀରର ବିସ୍ଥାପିତମାନଙ୍କ ପାଇଁ ଜମ୍ମୁ, ଉଧମପୁର ଏହା ସହିତ ନୂଆଦିଲ୍ଲୀରେ 26ଟି ମତଦାନ କେନ୍ଦ୍ର ସ୍ଥାପନ କରାଯିବ। ଏହି ମତଦାନ କେନ୍ଦ୍ରରେ ମତଦାତାମାନଙ୍କୁ ମତଦାନ କରିବାର ସୁଯୋଗ ମିଳିବ। ପଳାୟନ କରିଥିବା, ଅସ୍ଥାୟୀ ଭାବରେ ବିଭିନ୍ନ ସ୍ଥାନରେ ରହୁଥିବା କାଶ୍ମୀର ପଣ୍ଡିତମାନେ ଏଥିରେ ମତଦାନ କରିପାରିବେ। ନମ୍ବର 23, ଚିନ୍ତା ବଢ଼ାଇଲେ ସୂର୍ଯ୍ୟ। ସନରାଇଜର୍ସ ହାଇଦ୍ରାବାଦ ଠାରୁ ଶୋଚନୀୟ ଭାବରେ ହାରିବା ପରେ ଏବେ ଚାପରେ ଅଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଦଳର ଚିନ୍ତା ଆହୁରି ବଢ଼ିବାକୁ ଯାଉଛି। ଦଳର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବେ ପର୍ଯ୍ୟନ୍ତ ଫିଟ୍ ହୋଇନାହାନ୍ତି। ତେଣୁ ସେ ଆଗାମୀ କିଛି ମ୍ୟାଚ୍ ଖେଳିପାରିବେ ନାହିଁ। ତେବେ ଏହି ଖବର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁସ୍କିଲ ଆହୁରି ବଢ଼ାଇ ଦେଇଛି। କାରଣ ଆଇପିଏଲ୍ର 17ତମ ସଂସ୍କରଣରେ ମୁମ୍ବାଇ ଏପର୍ଯ୍ୟନ୍ତ ଶୋଚନୀୟ ପ୍ରଦର୍ଶନ କରି ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ପରାଜୟ ବରଣ କରିଛି।
ନମ୍ବର 24, ବର୍ଡର ଗାଭାସ୍କର ଟ୍ରଫି ପାଇଁ ଜାରି ହେଲା କ୍ରୀଡ଼ା ସୂଚୀ। ଆଗାମୀ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ ପାଇଁ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଆସନ୍ତା ନଭେମ୍ବର 22 ତାରିଖରୁ ଏହି ଟେଷ୍ଟ ସିରିଜ ଆରମ୍ଭ ହେବ। 2025 ଜାନୁଆରୀ ମାସ 7 ତାରିଖରେ ଏହା ଶେଷ ହେବ। ଫଳରେ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିବ। ଏଣିକି ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜରେ 5ଟି ମ୍ୟାଚ୍ ଖେଳାଯିବ। ପୂର୍ବରୁ 4ଟି ମ୍ୟାଚ୍ ଖେଳାଯାଉଥିଲା।